Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna,
ହଁ, ନା, ସେଇପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ। ହଁ, ସେଇପଟେ ଯାଆନ୍ତୁ।
ଟିକେ wait କର, କଥା ହେଇପଡ। ଏ Deepa, ଶୁଣ, ତମମାନଙ୍କ ପ୍ରତି ଗୋଟେ request ନେଇ ଆସିଛି ହେଲା। ଜାଣିଛ, 2 ବର୍ଷ କରୋନାରେ Khandagiri ମେଳା ବନ୍ଦ ହେଇଥିଲା। ଆର ବର୍ଷ ଅଳ୍ପ ଆକାରରେ ହେଇଥିଲା, ଏଥର ବହୁତ ବଡ ଆକାରରେ Khandagiri ମେଳା ହଉଛି। ମାନେ ବାହାର ଦେଶ, Odisha ବାହାରୁ ଶହ ଶହ ସାଧୁସନ୍ଥ ଆସୁଛନ୍ତି। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ, ଯିବେ। ଆଉ 16 ତାରିଖ ଆମର ଗୋଟେ କଳସ ଯାତ୍ରା ଏଇ ଶୁକ୍ରବାର ଦିନ 16 ତାରିଖ। ତେଣୁ ସମସ୍ତେ କେମିତି ଯୋଗ ଦେବେ ସେ କଳସ ଯାତ୍ରାରେ, ଆଉ ଦେଶ ଦେଖିବ ଯେ ଏତେ ବଡ କଳସ ଯାତ୍ରାଟା ଆମ Khandagiri. ତେଣୁ 16 ତାରିଖ 11ଟାରୁ 3ଟା ଭିତରେ ହବ। ତେଣୁ ଯଦି କିଏ ସାହାଯ୍ୟ ସବୁ କରିବେ, ଏଇଟା ବଡ କଥା। କାରଣ ବହୁତ ପଇସା ଖର୍ଚ୍ଚ ହଉଛି, ମୁଁ ବି ଦାୟିତ୍ୱ ନେଇ କରୁଛି। ପ୍ରତି 15 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତେଣୁ ଆପଣମାନେ ଯିଏ ଯାହାର ସକ୍ଷମ ଯାହା ସହଯୋଗ କରନ୍ତୁ, ଆଉ ସମସ୍ତେ କେମିତି କଳସ ଯାତ୍ରାରେ ଯୋଗ ଦେବେ ତମ କଟକର, ସେତିକି ମୁଁ request. ଶୁକ୍ରବାର ଦିନ 11ଟାରୁ କଳସ ଯାତ୍ରା ହବ Jagamara Khandagiri ପାଖରେ। ଜାଗମରାରୁ Khandagiri 4 kilometre ଯାତ୍ରା ହବ। ଆଉ ଯିଏ ନ ଚାଲିବ ତା କଥା ମୁଁ ବୁଝିବ, ଖାଲି ଏମିତି କରିଲେ ଦୌଡ଼ିବ, ତା ଚିନ୍ତା କର ନାହିଁ। ଆଉ ମୋ ସାଙ୍ଗରେ ରହିଲେ ଯାହା ବି ବାଧା ଲାଗିବନି, କଷ୍ଟ ବି ଲାଗିବନି। ପରୀକ୍ଷା କରି ଦେଖିବ, ମୋ ସାଙ୍ଗରେ 100 kilometre ଚାଲ, କାହାର କିଛି ହବନି। ସେ ଦାୟିତ୍ୱ ମୋର। ଏବେ ଦେଖିଲା ବେଳକୁ ଦରଜ ଅଛି, ଅଣ୍ଟା pain ଦେଖିଲା ଅଛି। ତମର ଯାହାର ଯାହା ଅଛି ମତେ follow କରିବା କିଛି କଷ୍ଟ ନାହିଁ। ଆଉ ଗୋଟେ କଥା ଶୁଣ, ଯୋଉମାନେ ରୋଗ ଦୁଃଖ କଷ୍ଟରେ ପଡୁଛ, ୟୁଟ୍ୟୁବରେ ମୋର କିଛି ମନ୍ତ୍ର ଅଛି, ଗୋଟେ ବାବା ଆନ୍ତର୍ଜାନନ୍ଦ, ସେ ମନ୍ତ୍ର ଶୁଣିଲେ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ତୁମର pain ହଉଛି, ଜର ଅଛି, ଝାଡା ବାନ୍ତି ହଉଛ, ତାକୁ ଥରେ ଶୁଣିଦିଅ, ଅଧଘଣ୍ଟାରେ ଗୋଟେ ମନ୍ତ୍ର, ସେ ସାଙ୍ଗେ ସାଙ୍ଗେ ଭଲ କରିଦେବ। Corona ହଉ, dengue ହଉ, ମତ ହଉ, ଥରେ ମନ୍ତ୍ର ଶୁଣିକି ଦେଖ।
ଆଜ୍ଞା।
Khandagiri ଗୋଟେ ସବୁଠୁ ବଡ଼ ପୁଣ୍ୟକ୍ଷେତ୍ର। ଏଠି ଶହ ଶହ ସାଧୁ ଗୁପ୍ତରେ ଧ୍ୟାନରତ, ତାଙ୍କ ବିଷୟରେ କେହି ଜାଣିନାହାନ୍ତି। ଆଉ ଏବେ ଗୋଟେ ନୂଆ ଜିନିଷ ଘଟି ଯାଉଛି, ମାନେ already ଧର୍ମ ସଂସ୍ଥାପନ ପାଇଁ ବାଟ ପଡୁଛି, ଅଧର୍ମ ବିନାଶ। ସାରା ବିଶ୍ୱରେ 2033 ବେଳକୁ ଗୋଟିଏ ଧର୍ମ ହେବ, ସନାତନ ଧର୍ମ, ଆଉ ଗୋଟିଏ ଠାକୁର ହେବେ Jagannath. ତେଣୁ ଧାର୍ମିକ ଲୋକମାନେ ଆମ ସାଙ୍ଗରେ ରୁହନ୍ତୁ, ଯାହାର ଅଧର୍ମିକ ଥିବେ କରିପାରିବେ। ସମସ୍ତେ ଯିଏ ଯିଏ କରୁଛି ସେ ବ୍ୟବସ୍ଥା କରିବ, ଜଗନ୍ନାଥର ଦାୟିତ୍ୱ ନେବେ, ସବୁ ପହଞ୍ଚିବ। ତମେ ଚେଷ୍ଟା କରି ଦେଖ।
ଯୋଉମାନେ ଯିବା ପାଇଁ ଚାହୁଁଛ ହାତ ଟେକିଲ, ହାତ ଟେକ। କୋଉମାନେ ଯିବା ପାଇଁ ଚାହୁଁଛ ହାତ ଟେକ।
ଜୟ Jagannath, ଜୟ Jagannath.
ଜଣା ପଡିବ କିଏ।
ଆସନ୍ତୁ, ସମସ୍ତେ ଆସନ୍ତୁ, ଗୋଟେ ଠାକୁରଙ୍କର କାମ ତ ଆଉ କଣ ଆଜ୍ଞା। ନିଅନ୍ତୁ, photo ବି ଉଠେଇ ଦେଇଛି, video ବି କରିଦେଇଛି।